ନମସ୍କାର, ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଗାଷ୍ଟ୍ରୋଏଣ୍ଟରୋଲୋଜି ଆଉ ଲିଭର ସାଇନ୍ସେସରେ ସିନିୟର କନସଲଟାଣ୍ଟ ଗାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ହିସାବରେ କାମ କରେ। ଆଜି ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଏଇଠି ଆଜି ଆମେ ଗୋଟେ କମନ୍ ରୋଗ ଗଲବ୍ଲାଡର ଷ୍ଟୋନ୍ ଆଉ ଗଲବ୍ଲାଡର କ୍ୟାନ୍ସର ଉପରେ ମୁଁ ଆପଣଙ୍କୁ କିଛିଟା କହିବି ତଥ୍ୟ, ଯେଉଁଟାକି ବହୁତ ଜାଣିବା ଦରକାର। ଆପଣ କେଉଁ ସିମ୍ପଟମ୍ ଥିଲେ ଆପଣ ତାକୁ ଅଣଦେଖା କରିବେନି ଜାଣିବା। ଆଉ ଆପଣ ସପୋଜ୍ ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି, ଅଲ୍ଟ୍ରାସାଉଣ୍ଡରେ ବାହାରିଲା ଗଲବ୍ଲାଡର ଷ୍ଟୋନ୍। ଆପଣଙ୍କୁ ଯଦି ପେଟ ପେନ୍ ନ ହେଇଛି, ଆପଣ ହୁଏତ ୱେଟ୍ କରିପାରନ୍ତି। ଜମା କିଛି ପେଟ ପେନ୍ ହେଇନି, ଖାଲି ଅଲ୍ଟ୍ରାସାଉଣ୍ଡରେ ବାହାରିଲା ଗଲବ୍ଲାଡର ଷ୍ଟୋନ୍, ଗୋଟେ ଥାଉ, ଦୁଇଟା ଥାଉ, ତିନିଟା ଥାଉ, ଆପଣ ୱେଟ୍ କରିବେ। That is, ସେଟାକୁ କ'ଣ କହୁ, ଏସିମ୍ପଟୋମାଟିକ୍ ଗଲ୍ ଷ୍ଟୋନ୍। ଆପଣଙ୍କ କେବେ ପେନ୍ ହେଇନି, ସେଇଟା ଅପରେସନ୍ ନ କଲେ ଚଳିବ। ଡାକ୍ତରଙ୍କର ପରାମର୍ଶ ଦରକାର। ବହୁତ ପ୍ରକାରର ଜିନିଷ ଅଛି ଯେଉଁଥିରେ କି ଏସିମ୍ପଟୋମାଟିକ୍ ଗଲ୍ ଷ୍ଟୋନ୍ରେ ବି ଅପରେସନ୍ କରାଯାଏ। ଆପଣଙ୍କୁ ଯଦି ଅନକଣ୍ଟ୍ରୋଲ ଡାଇବେଟିସ୍ ରହୁଛି, ଆପଣ ସପୋଜ୍ ସିକଲ୍ ସେଲ୍ ଡିଜିଜ୍ ଆପଣଙ୍କୁ ଅଛି, ବହୁତ ଗୁଡ଼ାଏ କଣ୍ଡିସନ୍ ଅଛି, ସେଇଟା ଡାକ୍ତର ପରାମର୍ଶ ନେବେ। କିନ୍ତୁ ଆଜି କହିବି ଯେ ଗଲବ୍ଲାଡର ଷ୍ଟୋନ୍ଟାର ଲକ୍ଷଣ କ'ଣ। ଆପଣଙ୍କ ଡାହାଣ ପଟର ପଞ୍ଜରା ହାଡ଼ ତଳେ ଗଲବ୍ଲାଡର ଥାଏ, ଲିଭରର ତଳେ, ଲିଭର ବେଡ଼୍ରେ ଗଲବ୍ଲାଡର ଥାଏ। ସେତେବେଳେ ଯେତେବେଳେ ପେନ୍ ହୁଏ, ଗଲବ୍ଲାଡର ଷ୍ଟୋନ୍ର ପେନ୍ ବହୁତ ସିଭିଅର୍ ହୁଏ। ମନେ ରଖନ୍ତୁ ଏଇ କଥାଟା, ସିଭିଅର୍ ଆଉ ଡ୍ୟୁରେସନ୍ ବି ବହୁତ ଟାଇମ୍ ଧରିକି ରହେ। ଯଦି ଆପଣ ଖାଲି ଛାତି ଜଳୁଛି ଆଉ ଇନଡାଇଜେସନ୍ ହେଉଛି, ସେଥିରେ ଗଲବ୍ଲାଡର ଷ୍ଟୋନ୍ ଅପରେସନ୍ କରିବା ଦରକାର ନାହିଁ ମୋ ମତରେ। ବହୁତ ଲୋକ କହନ୍ତି, "ସାର୍, ମୋତେ ଗ୍ୟାସ୍ ହେଉଛି, ଗଲବ୍ଲାଡର ଷ୍ଟୋନ୍ ଅଛି, ଅପରେସନ୍ କରେଇଦେବି।" ଦେଖିବେ, ଗଲବ୍ଲାଡର ଷ୍ଟୋନ୍ ଅପରେସନ୍ କଲା ପରେ ବି ସେ ସିମ୍ପଟମ୍ସ ଯାଇନଥିବ। କାହିଁକି? ଏଇଟା ହେଉଛି ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍, ଏଇଟା ଟୋଟାଲି କମ୍ପ୍ଲିଟଲି ଡିଫରେଣ୍ଟ ସିମ୍ପଟମ୍ସ। ସେଟା ଯେଉଁ ଗଲବ୍ଲାଡର କଲିକି ପେନ୍ କହନ୍ତି, ତାମାନେ ସିଭିଅର୍ ପେନ୍ ହେବ ଆଇଦର ଏପିଗାଷ୍ଟ୍ରିକ୍, ତାମାନେ ଏଇଠି ଯେଉଁ ଜାଗା ଦେଖାଉଛି, ଯେଉଁଠି ଏଇ ଯେଉଁ ଷ୍ଟେର୍ନମ୍ ଯେଉଁଟା ଅଛି, ଏଇଟା ସରିଛି, ଏଇଟାକୁ ଏପିଗାଷ୍ଟ୍ରିକ୍ ରିଜନ୍ କହନ୍ତି। ଏଇ ଛାତିର ଉପର ପଟେ, ପେଟର ଉପର ପଟରେ ପେନ୍, ନହେଲେ ଡାହାଣ ପାର୍ଶ୍ୱରେ ପେନ୍ ଯଦି ହେଲା, ଏଇଟା ହେଉଛି ଗଲବ୍ଲାଡର ଷ୍ଟୋନ୍ର ପେନ୍। ତାପରେ କ'ଣକୁ ଅଣଦେଖା କରିବେନି? ଯଦି ଆପଣ ଫିମେଲ୍ ଅଛନ୍ତି, ତାହେଲେ ଆପଣଙ୍କର ଯଦି ଗଲବ୍ଲାଡର ଷ୍ଟୋନ୍ ଅଛି, ବହୁତ ଟାଇମ୍ରେ ଦେଖାହେଇଛି ଫିମେଲ୍ ମାନଙ୍କର ଗଲବ୍ଲାଡର ଷ୍ଟୋନ୍ କମନ୍ ଆଉ ଫିମେଲ୍ ମାନଙ୍କର ଗଲବ୍ଲାଡର କ୍ୟାନ୍ସର ହୁଏ। ବହୁତ ଟାଇମ୍ରେ ଆମେ ଅପରେସନ୍ କରେଇବୁ, କେତେବେଳେ କରେଇବୁ, କେତେବେଳେ କରେଇବୁନି, ସେଇଟା ଦ୍ୱନ୍ଦ୍ୱରେ ଥାନ୍ତି। କିନ୍ତୁ ଯଦି ଅଲ୍ଟ୍ରାସାଉଣ୍ଡରେ କିଛିଟା ଫାଇଣ୍ଡିଙ୍ଗ ଅଛି, ତାହେଲେ ଆପଣ ବହୁତ ସତର୍କ ହେବେ। କ'ଣ ସତର୍କ ହେବେ? ଯଦି ଆପଣଙ୍କର ଆଗରୁ ଗଲବ୍ଲାଡର ଷ୍ଟୋନ୍ ଅଛି, ତାପରେ ଆପଣଙ୍କୁ ଭୋକ ଲାଗୁନି, ୱେଟ୍ ଲସ୍ ହେଉଛି, କିମ୍ବା ଅଲ୍ଟ୍ରାସାଉଣ୍ଡରେ ସେମାନେ ଫାଇଣ୍ଡିଙ୍ଗ ଦେଉଛନ୍ତି ଯେ ଆପଣଙ୍କର ଗଲବ୍ଲାଡରର ମ୍ୟୁକୋସାଟା ଥିକେଣ୍ଡ ହେଇଛି, ଏଇଗୁଡ଼ା ସବୁ ଗଲବ୍ଲାଡର କ୍ୟାନ୍ସରର ଲକ୍ଷଣ ହେଇପାରେ। ଆଉ ଯଦି ଭାବିବେ ମୋତେ ଜଣ୍ଡିସ୍ ହେବ, ତାପରେ ଯାଇକି ଅପରେସନ୍ କରେଇବି, ସେଇଟା ହେଉଛି ପୁରା ଭୁଲ ଧାରଣା। ତ ଯେମିତି କହିଲି, ଯଦି ରାଇଟ୍ ସାଇଡ଼୍ରେ ସିଭିଅର୍ ପେନ୍ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ ନିଶ୍ଚୟ ଗୋଟେ ଯାଇକି କରାଇବେ। ଆପଣ ଭାବିବେନି ଯେ ଏଇଟା ହେଉଛି ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍, ମୁଁ 2 ଦିନ ଗ୍ୟାସ୍ର ବଟିକା ଖାଇଦିଏ, ଆଣ୍ଟାସିଡ୍ ଆଣିକି ଖାଇଦିଏ, ମୁଁ ଭଲ ହେଇଯିବି। ସେଇଟା ଜମା କରିବେନି। ଆପଣ ଗଲବ୍ଲାଡର ଷ୍ଟୋନ୍କୁ ସିରିୟସଲି ନେବେ। ଏଇଥିପାଇଁ ନେବେ, ଯଦି ଅପରେସନ୍ ନ କରିବେ, ଆପଣଙ୍କୁ ପେନ୍ ହେଉଛି, ତାହେଲେ ସେ ଭୟାବହ ରୋଗ କରିଥାଏ। କ'ଣ ଭୟାବହ ରୋଗ? ଗୋଟେ ହେଉଛି ପାନକ୍ରିଆଟାଇଟିସ୍ କରାଏ, ଗୋଟେ ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ କରାଏ, ଯେଉଁ ଦୁଇଟା ରୋଗରେ ଲୋକଙ୍କର ମୃତ୍ୟୁ ହେବାର ବି ଚାନ୍ସ ଅଛି। ଗଲବ୍ଲାଡର ଷ୍ଟୋନ୍ରେ ଆପଣଙ୍କର ନ ହେଇପାରେ ମୃତ୍ୟୁ, କିନ୍ତୁ ଯଦି ଏକ୍ୟୁଟ୍ ସିଭିୟର ପାନକ୍ରିଆଟାଇଟିସ୍ ହେଇଗଲା ଗଲବ୍ଲାଡର ଷ୍ଟୋନ୍ରୁ, ଆପଣଙ୍କର ଡେଥ୍ ବି ହେଇପାରେ। ଯଦି ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ ହେଲା, ଆଉ ଯଦି ତାମାନେ ବାଇଲ୍ ଡକ୍ଟ, ଆମର ଯେଉଁ ପିତ୍ତ ନଳୀକୁ ଷ୍ଟୋନ୍ଟା ଯାଇକି ଅବଷ୍ଟ୍ରକ୍ଟ କରିଦେବ, ପିତ୍ତ ଫ୍ଲୋ ହେବା ପାଇଁ ଦେବନି, ସେତେବେଳେ କ'ଣ ହେବ? ଆପଣଙ୍କୁ ଫିଭର ହେବ, ଜଣ୍ଡିସ୍ ହେବ, ପେନ୍ ଆବଡୋମେନ୍ ହେବ। ବହୁତ ଟାଇମ୍ରେ ଦେଖାଦେଇଛି ପେସେଣ୍ଟ ଆଇସିୟୁକୁ ଟ୍ରାନ୍ସଫର୍ ହେଇଛନ୍ତି, ଆଇସିୟୁରେ ଡେଥ୍ ହେଇଛି। ସେଥିପାଇଁ ଗଲବ୍ଲାଡର ଷ୍ଟୋନ୍ ଆଉ ଯଦି ଗଲବ୍ଲାଡର ଆପଣ ଯେମିତି ସିମ୍ପଟମ୍ କହିଲେ, ଓଜନ ହ୍ରାସ ପାଉଛି କିମ୍ବା ଭୋକ ନ ହେଉଛି, ତାହେଲେ ଏଗୁଡ଼ା ସବୁ ଗଲବ୍ଲାଡର କ୍ୟାନ୍ସରର ବି ଲକ୍ଷଣ ହେଇପାରେ। ଆଉ ଏଇଗୁଡ଼ା ଏଇ ସିମ୍ପଟମ୍କୁ ଜମା ଅଣଦେଖା କରିବେନି।